ଓଡ଼ିଶାର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ ନେତାଜୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବଡ଼ପଡ଼ିଆ ନିକଟସ୍ଥ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର କର୍ମକର୍ତ୍ତାମାନେ କ୍ୟାଣ୍ଡେଲ ଜଳାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଓ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଜୀବନାଦର୍ଶୀ ଉପରେ ଆଲୋକପାତ କରିଥିଲେ। ଦଳମତ ନିର୍ବିଶେଷରେ ଯେ କେହି ବିପଦ ଆପଦରେ ତାଙ୍କ ନିକଟରେ ପହଞ୍ଚିଲେ ସହାୟତାର ହାତ ବଢ଼ାଇବାରେ ସେ ଥିଲେ ରାଜ୍ୟ ରାଜନୀତିର ଜଣେ ବିରଳ ବ୍ୟକ୍ତିତ୍ୱ ବୋଲି ନେତାଜୀ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ପବିତ୍ର ମୋହନ ମିଶ୍ର କହିଥିଲେ ଓ ଏହି ସଭାରେ ଅନ୍ୟ ସମସ୍ତ ସଦସ୍ୟ ଯଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ବିଧାୟକ ପ୍ରତିନିଧି ରଶ୍ମିରଞ୍ଜନ ପରିଡ଼ା, ପୂର୍ବତନ ପାରିଷଦ ମାନସ ରଞ୍ଜନ ବିଶ୍ୱାଳ, ସହ ସମ୍ପାଦକ ଅଜୟ ନାୟକ, ନୀଳମଣି ମହାନ୍ତି, ଦୋଳଗୋବିନ୍ଦ ଦାସ ଓ ସରୋଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। Bureau report, Trishakha news.